ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଭିଜିଲାନ୍ସ ଅଫିସରେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଭିଜିଲାନ୍ସ ନିର୍ଦ୍ଦେଶରେ ହାଜର ହେଲେ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ ରହିଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ନୀନାଙ୍କୁ ରାତିରେ ଗିରଫ କରିଥିଲା ଭିଜିଲାନ୍ସ। 6 ଲକ୍ଷ ନେଇ ଆସୁଥିବା ବେଳେ ଗିରଫ ହୋଇଥିଲେ। ଭିଜିଲାନ୍ସ ଜାଲରେ ଜଣେ ସରକାରୀ ଅଧିକାରୀ। ଭିଜିଲାନ୍ସ ଅଫିସରେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଭିଜିଲାନ୍ସ ନିର୍ଦ୍ଦେଶରେ ହାଜର ହୋଇଛନ୍ତି। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ ନୀନାଙ୍କୁ ରାତିରେ ଗିରଫ କରିଥିଲା ଭିଜିଲାନ୍ସ। 6 ଲକ୍ଷ ନେଇ ଆସୁଥିବା ବେଳେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସର ଗୋଟିଏ ଟିମ୍ ଏବଂ ବର୍ତ୍ତମାନ ତାଙ୍କର ବିଭିନ୍ନ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି।